ଆମେ ଜଗନ୍ନାଥ ପହଣ୍ଡି ଦେଖିଲୁ, ବହୁତ ଆନନ୍ଦ ଲାଗିଲା ଆଉ ବହୁତ ଆଶ୍ଚର୍ଯ୍ୟ ଥିଲା। ସେ ବାହାରିଲେ, ଆଗରୁ କିଛି ବର୍ଷା ନଥିଲା, ପୁରା ଶୁଖିଲା ଥିଲା ଆଉ ଗୋଟେ ସେକେଣ୍ଡ ପରେ ପୁରା ବେଶୀ ବର୍ଷା ହେଇଥିଲା। ବହୁତ ପାଣି ଆସିଲା, ସମସ୍ତେ ଓଦା ହେଇଗଲେ, ସମସ୍ତେ ସଫା ହେଇଗଲେ। ଆଉ ଆଗରୁ ବି ବହୁତ ଗରମ ଲାଗିଲା, ଏମିତି ପୁରା ଫ୍ରେଶ ଫ୍ରେଶ ଲାଗିଲା। ପରେ ଗୋଟେ ସେକେଣ୍ଡ ପରେ ପୁରା ବନ୍ଦ କଲେ ପାଣି, ତଳକୁ ଆସିଲେ ଆଉ ଆମେ ଛାତ ଉପରେ ଥିଲୁ ଆଉ ଜଗନ୍ନାଥ ଉପରେ ଆମକୁ ଦେଖିଲେ, ହସିଲେ, ଏଟା ବହୁତ ଆନନ୍ଦ ଲାଗିଲା। ତାଙ୍କର ଆଖି ଆଉ ତାଙ୍କର ଆଖି ଆମର ଏ ଜଗତର ଆଖି, ଜଗନ୍ନାଥଙ୍କର ଆଖି ଦେଖିପାରିବ ନାହିଁ ତେବେ ଏଇ ଜଗତ ଅନ୍ଧାର ଲାଗୁଛି। ଆଉ ଜଗନ୍ନାଥଙ୍କର ଆଖି ଥିବ ତେବେ ସବୁ ଏ ଆଲୋଚନା ଜଗତ ଆଲୋଚନା ହେଇଯିବ। ଜୟ ଜଗନ୍ନାଥ। ହଁ, ଆମେ ସମସ୍ତେ ଜାଣିପାରିଲେ ସେ ନିଜର ଇଚ୍ଛାରେ ଏ ବର୍ଷା ଆସିଲା। ସେ ସ୍ନାନ କରିବାକୁ ଲାଗେ ଇଚ୍ଛା କଲେ ଜଗନ୍ନାଥ। ଆମେ ଜାଣିଲୁ ସେ ବର୍ଷା ସୁଇଚ୍ ଅନ୍ କଲେ ଆଉ ସ୍ନାନ ସରିଲା ପରେ ସୁଇଚ୍ ଅଫ୍ କଲେ। ଏମିତି ଆମେ ଯେତେବେଳେ ସ୍ନାନ କରିବ, ଆମେ ଅନ୍ ଅଫ୍ କରିବ, ଏମିତି ଭଗବାନ ସେ ଏମିତି ବର୍ଷା ଅନ୍ ଅଫ୍ କରି ପାରୁଛନ୍ତି ନା। ବର୍ଷା ହେଇଥିଲା ପହଣ୍ଡିରେ, ଏମିତି ବର୍ଷା ସବୁବେଳେ ଟିକେ ବର୍ଷା ହୁଏ, କିନ୍ତୁ ଆଜି ସେଇ ସମୟରେ ଜଗନ୍ନାଥ ବାହାରିଲେ, ସେତେବେଳେ ବର୍ଷା ଆରମ୍ଭ ହେଲା। ଏଇଟା ଆଚ୍ଛା ଥିଲା, ସମସ୍ତେ ଜାଣିପାରିଲେ ଜଗନ୍ନାଥ ପାଇଁ ବର୍ଷା ଆସିଲା।